ଏଇ ଯେଉଁ ଘୋଷଯାତ୍ରା ଉପଲକ୍ଷେ ଆମ ଭୁବନେଶ୍ୱର ଓକିଲ ସଂଘ ପ୍ରତ୍ୟେକ ବର୍ଷ ଏ ପଥପ୍ରାନ୍ତ ସେବା କରନ୍ତି। ଏହା ମୁଁ ପ୍ରେସିଡେଣ୍ଟ ଥିଲାବେଳେ ପୂର୍ବରୁ ଥରେ ଆରମ୍ଭ କରିଥିଲି। ଏହା 2015ରେ, 2025, 10 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଭଗବାନ ମା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଚାଲୁ, ସବୁଦିନ ପାଇଁ ଲୋକମାନଙ୍କର ସେବା ଭୁବନେଶ୍ୱର ଓକିଲ ସଂଘ କରୁ, ଏହା ମୋର କାମନା।
ସାର୍, ଏଇଟା କେତେ ଦିନ ଧରି ଚାଲିବ?
ଗୋଟେ ଦିନ, ଆଜି ଗୋଟେ।
ଆଜି ଗୋଟେ ଦିନ ଆଉ 5ଟା ପର୍ଯ୍ୟନ୍ତ।
5ଟା ପର୍ଯ୍ୟନ୍ତ ଚାଲିବ।
ଠିକ୍ ଅଛି ଆଜ୍ଞା, ଟିକେ ପରିଚୟଟା ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମୁଁ ସତ୍ୟରଞ୍ଜନ ସେନାପତି, ଭୁବନେଶ୍ୱର ବାର ଆସୋସିଏସନ ସମ୍ପାଦକ। ଆମର ପଥପ୍ରାନ୍ତ ସେବା 10 ବର୍ଷ ହେଲା ଚାଲି ଆସୁଛି। ଆଉ ଏଇଟା ଭୁବନେଶ୍ୱର ବାର ଆସୋସିଏସନର ଗୋଟା ମାନେ ବହୁତ ମହତ କାର୍ଯ୍ୟ। ଏଥିରେ ଫାଷ୍ଟ ଏଡ଼୍ ଠାରୁ ଆରମ୍ଭ କରି ଟିଫିନ୍, ପାଣି, ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ପଥଚାରୀ କେମିତି ସୁରୁଖୁରୁରେ ପହଞ୍ଚାଇବେ, ବାଟରେ କ'ଣ ଅସୁବିଧା ହେଲେ ବି ତା'ର ସାହାଯ୍ୟ ସହଯୋଗ କରିବୁ। ସେହିପରି ଆମର ସଂକଳ୍ପବଦ୍ଧ। ଏଇଟା ଏମିତି ଆଗକୁ ଚାଲି ରହିବ ବୋଲି ଆମର ବି ସଂକଳ୍ପ।
ସରକାରଙ୍କଠୁ କିଛି ସହଯୋଗ ମିଳୁଛି ନା ସବୁ ନିଜେ?
ନା। କିଛି ସରକାରଙ୍କୁ ସାହାଯ୍ୟ ସହଯୋଗ ଆମେ ଦରକାର ବି ନାହିଁ।
ଆମର
ଆମ ଆସୋସିଏସନ ତରଫରୁ ଆମେ କରୁ।
ଆସୋସିଏସନ ତରଫରୁ କରୁଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି ଆକୁ ଆହୁରି ବଡ଼ ଧରଣର। ଏବେ ଦିନିକିଆ ହେଉଛି, ଆଗରୁ ଯେମିତି ପୁରା ଗୁଣ୍ଡିଚାଠୁ ବାହୁଡ଼ା ଯାଏ ଚାଲିବ, ସେ ବ୍ୟବସ୍ଥା କରିବୁ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଜି ଏଇ 2025 ଘୋଷଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭୁବନେଶ୍ୱର ବାର ଆସୋସିଏସନ ତରଫରୁ। ମୁଁ ରାଜକିଶୋର ଦାସ, ପୂର୍ବତନ ସମ୍ପାଦକ। ଆଜି ଯେଉଁ ଆମ ବାର ଆସୋସିଏସନ ତରଫରୁ ଏଇ ପଥପ୍ରାନ୍ତ ସେବାର ଆୟୋଜନ କରାଯାଇଛି, ଏଇଟା ଦୀର୍ଘ 10 ବର୍ଷ ହେଲାଣି ଆମେ ଏଇଟା ଆୟୋଜନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ଆହୁରି ଆମେ ଏଇ ଗୋଟିଏ ଦିନ ପାଇଁ ପ୍ଲାନ୍ ହେଇକି ଅଛି। ଆଗକୁ ଆହୁରି ଆମେ ଚିନ୍ତା କରିବୁ, ଆମେ ଯେମିତି ସୁନାବେଶ, ବାହୁଡ଼ା, ଏମିତି ଯେମିତି ରଥଯାତ୍ରା ବାହୁଡ଼ା ଯାଏଁ ଆମେ ମଧ୍ୟ କରିବା ପାଇଁ ପ୍ଲାନିଂ ଭଗବାନଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ କରିବୁ। ଆଉ ଆଜି ଏଇ ପଥଚାରୀମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଫାଷ୍ଟ ଏଡ଼୍ର ସୁବିଧା ମଧ୍ୟ ଅଛି ଆଉ ଜଳପାନର ବ୍ୟବସ୍ଥା ଅଛି। ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବାକୁ ଚେଷ୍ଟା ଚଲେଇଛୁ। ଆଉ ଆପଣମାନଙ୍କର ସହଯୋଗରେ ମଧ୍ୟ ଏଇଟା ଆଗକୁ କେମିତି ବଢ଼େଇବୁ, ସେଇଟା ହିଁ ଆମେ କରିବୁ। ଏଇଟା ଆପଣମାନଙ୍କ ହିଁ ଲୋକଲୋଚନକୁ ଆଣିବାକୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।